ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ। ଯେଉଁଦିନ ତୁମେ
ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ଜାଣେ ମୁଁ ସେଦିନ ମୋର ମନ ପ୍ରାଣ,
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 ତୁମେ ପ୍ରଭୁ କିଣି ନେଇଛ, ତୁମେ ପ୍ରଭୁ କିଣି ନେଇଛ, ତୁମେ ପ୍ରଭୁ
କିଣି ନେଇଛ। ଯେଉଁଦିନ ତୁମେ ବଇଁଶୀ ଶୁଣାଇ, ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ତେଣେ ନାଥ ପଡ଼ିଛନ୍ତି ଦୁରାରୋଗ୍ୟ ବ୍ୟାଧିରେ, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଶଯ୍ୟାଶାୟୀ। ଆଉ ନା ତାକତ ଅଛି ହାତ ଉଠେଇବାରେ, ନା ତାକତ ଅଛି ପାଦକୁ ଚଲେଇବାରେ, ନା ତାକତ ଅଛି ମୁହଁ ଖୋଲି କିଛି ଖାଇବାରେ। ସେତେବେଳକୁ ମାହାର୍ଦ ପାଣି ଦିଆଗଲାଣି। ଆଜିକାଲିକା ଭଳିଆ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ନଥିଲା ବା ଚିକିତ୍ସା ବିଜ୍ଞାନ ଏତେ ଉନ୍ନତି ନଥିଲା, ବା ଏଇ ଯେଉଁ ଆମେ ସାଙ୍ଗେ ସାଙ୍ଗେ ଟେଲିଫୋନରେ କଥା କହୁଛେ, ସେତେବେଳେ ତ ଚାଟଶାଳୀରେ ଆମେ ପଢ଼ୁଥିଲେ ଟେଲିଫୋନର ମଜା, 100 କୋଷରୁ ଆଇ ସାଥିରେ କଥା କହୁଛନ୍ତି ଅଜା। ସତରେ ଗୋଟିଏ ଟେଲିଫୋନରେ ଥରେ କଥା ହେଲେ କି ପୁଲକ ହେଉଥିଲା ଶରୀର ଭିତରେ, କିନ୍ତୁ ଆଜି ଆଉ ସେଇ କଥା ହିଁ ନାହିଁ। ତେଣୁ ଅନେକ ଫୋନକୁ ଜଣେ ଜଣେ ବ୍ୟକ୍ତି ଏକାବେଳକେ ଅନେକ ଟେଲିଫୋନ ବ୍ୟବହାର କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ଭ୍ରାମ୍ୟମାଣ ଫୋନ। ତ ସେଇ ସମୟରେ କିଛି ନ ଜାଣିକରି ଯେଉଁ ବ୍ୟବସ୍ଥା ଥିଲା ତାହା ଥିଲା ଟେଲିପାଥି। କ'ଣ ଟେଲିପାଥି? ଯେମିତି ଆପଣମାନେ ଜାଣିଛନ୍ତି ନ୍ୟୁଟନଙ୍କର ତୃତୀୟ ନିୟମ, every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଭକ୍ତ ସେପଟେ ଡାକୁଛି, ଜଳକାରେ ଭଗବାନ ବାବା ବୈକୁଣ୍ଠନାଥ ନିଜେ ବ୍ୟସ୍ତ ହେଇ ପଡ଼ିଛନ୍ତି ଯେ କ'ଣ କ'ଣ ଚାଲିଛି, କାହା ପାଇଁ ଏମିତି ଭଗବାନ ବ୍ୟସ୍ତ। ଆଶ୍ଚର୍ଯ୍ୟଜନକ ଭାବେ ପରମ କାରୁଣିକ ଗୁରୁଦେବ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯେ ମୋ ଭକ୍ତ ଆଜି ବ୍ୟାକୁଳ ଭାବରେ ମୋତେ ଡାକୁଛି। ସନ୍ଧ୍ୟା ସମୟ ହେଇଛି, ଡାକିଲେ ସମସ୍ତେ, ଆରେ ଏ ପିଲେ କିଏ ଅଛରେ? ନା କ'ଣ ନା ତୁଳସୀ ଟିକେ ଆଣ ଯିବା। କୁଆଡ଼େ ବାବା ସନ୍ଧ୍ୟାବେଳେ ବାହାରିଲେଣି? ନା ମୋତେ ନିହାତି ବର୍ତ୍ତମାନ ଯିବାକୁ ଅଛି। ତ ସେତେବେଳେ ପୋଲ ନଥିଲା, ଡଙ୍ଗା ପାରି ହେଇ ଯାଇ ପହଞ୍ଚି ଯାଇଛନ୍ତି ସେଇ କୁଆଁପାଳ ନିକଟରେ ନାଥ ବାବୁଙ୍କ ଘରେ। ଅନ୍ଧାର ଅନ୍ଧାର ଘରେ ମିଞ୍ଜି ମିଞ୍ଜି ଲଣ୍ଠନ ଟିକେ ଧରିକିରି ହଠାତ୍ ଯାଇକି ଡାକୁଛନ୍ତି, ଆରେ ନାଥ ନାଥ। ତେଣୁ ପହଞ୍ଚି ଯାଇ ତାଙ୍କୁ ଦର୍ଶନ ଦେଇଛନ୍ତି, ଜଳ ତୁଳସୀ ଦେଇଛନ୍ତି ଏବଂ ଯେମିତି ଗାଁ ଛାଡ଼ିକିରି ଆସିଛନ୍ତି, ଗାଁରେ କାନ୍ଦ ବୋବାଳି ପଡ଼ିଛି। ଏଇ ତ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ। ମାଗୁଣୀ ସ୍ୱାଇଁ ମଧ୍ୟ ଜମିଦାରଙ୍କର ଅବସ୍ଥା ସେଇଆ ହେଇଥିଲା। ତାଙ୍କର ଶେଷ ସମୟରେ ସେ ମଧ୍ୟ ସେଇଠି ଥାଇ ଗୁରୁଙ୍କୁ ସ୍ମରଣ କରିବାରୁ ବାବା ଯାଇକରି ଅକସ୍ମାତ ପହଞ୍ଚିଥିଲେ। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଳେଶ। ଭଗବାନ ଆଉ ସହି ନ ପାରନ୍ତି ନାହିଁ, ନିଶ୍ଚିନ୍ତ ଯାଆନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କେତେବେଳେ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ପତନ ହୁଏ, ଅଧର୍ମ ବଢ଼ି ବଢ଼ି ଚାଲେ, ପାପୀ ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ି ଚାଲେ, ସାଧୁସନ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ନିରାକାର ରୂପକୁ ପରିତ୍ୟାଗ କରି ନରାକାରରେ ଅବତୀର୍ଣ୍ଣ ହୁଅନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଜୟ।
ତ ଗୁରୁ ରୂପରେ ହିଁ ଭଗବାନ ଆସିଥାନ୍ତି। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଗଲେ ଯେ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ସେ ନିରାକାର ପରବ୍ରହ୍ମ, ନିର୍ଗୁଣ ପରବ୍ରହ୍ମ ପୁଣି ସଗୁଣ ରୂପରେ ରୂପ ଧାରଣ କରି ନରାକାର ରୂପରେ ଆସନ୍ତି। ତ ଆଜି ସେମିତି ଏକ ଅବସ୍ଥା ଆସିଛି ଭକ୍ତ ପାଇଁ ଭଗବାନଙ୍କର ଆବିର୍ଭାବ। ସେ ଭକ୍ତ କିଏ? ଆମେ ପୂର୍ବ ଏପିସୋଡ଼ରେ ଶୁଣିଥିଲେ ଦୁଇ ଜଣ ଭକ୍ତ, ଚକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ,
ଉଦରୁ ସମ୍ଭବ ହେବେ।
ବସଙ୍ଗେଟ ଯୋଗ କରି ପୁଣି,
ବସଙ୍ଗେଟ ଯୋଗ କରି ପୁଣି,
ପ୍ରକାଶ୍ୟ ନାମ ବହିବେ।
ଓ ପ୍ରକାଶ ନାମ ବହିବେ, ଆ ପ୍ରକାଶ ନାମ ବହିବେ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମହା ସୁନ୍ଦର ଭାବରେ 600 ବର୍ଷ ତଳେ ଯେଉଁ କହି ଯାଇଥିଲେ ଯେ ଏଇ ବିଶ୍ୱନଗର ଗ୍ରାମରେ ବିଶ୍ୱନାଥପୁରରେ ଦୁଇ ଜଣ ଭକ୍ତ ଜନ୍ମ ନେବେ। ସେ ଦୁଇ ଜଣ କିଏ ନା ଚୌଧୁରୀ ଚୈତନ୍ୟ ଚରଣଙ୍କର, ଯିଏ ଗୁରୁଦେବଙ୍କର ନିଜେ ପିତୃଦେବ, ଏବଂ ସୁଭଦ୍ରା ଦେବୀ ତାଙ୍କର ମା। ପ୍ରକୃତିରେ ଏଇଭଳି ମା ବାପା ନହେଲେ ତ ଏଇଭଳି ମହାପୁରୁଷ ସଦ୍ଗୁରୁ ଭଗବାନଙ୍କୁ କ'ଣ ଆବିର୍ଭାବ କରିବା ସହଜ? ତ ଭଗବାନଙ୍କୁ, ରାମଙ୍କ ଭଳି ଭଗବାନଙ୍କୁ ଆସିବା ପାଇଁ ମା କୌଶଲ୍ୟାଙ୍କର କୋଳ ଦରକାର, କୃଷ୍ଣଙ୍କ ଭଳି ଭଗବାନ ଆସିବା ପାଇଁ ମା ଦେବକୀ ଏବଂ ଯଶୋଦାଙ୍କର କୋଳ ଦରକାର। ତ ଆଜି ସ୍ୱୟଂ ବୈକୁଣ୍ଠନାଥ ବୈକୁଣ୍ଠରୁ ଯେତେବେଳେ ମର୍ତ୍ତ୍ୟକୁ ଅବତରିତ ହେବେ, ତାହେଲେ ମା ତାଙ୍କର ସୁଭଦ୍ରା ହେବେନି ତ ହେବ କିଏ? ପିତା ତାଙ୍କର ଚୈତନ୍ୟ ହେବେନି ତ ହେବ କିଏ? ତ ଅନେକ ଦିନ ଚୈତନ୍ୟଙ୍କର ଏବଂ ସୁଭଦ୍ରା ଦେବୀଙ୍କର କୋଳଶୂନ୍ୟ ହେଇକି ରହିଛି। ତାଙ୍କର ଗୃହର ଦେବତା ଯେହେତୁ ଜମିଦାର, ସମ୍ଭ୍ରାନ୍ତ ବଂଶୀୟ ଜମିଦାର, ବ୍ରାହ୍ମଣ ଘରର ଜମିଦାର, ତାଙ୍କର କୁଳ ଦେବତା ହେଉଛନ୍ତି ଗୋପୀନାଥ। ସେ ଗୋପୀନାଥଙ୍କୁ ଅନେକ ଅନେକ କାକୁତି ବିନତି କରି ପ୍ରାର୍ଥନା କରିଛନ୍ତି, ଗୋପୀନାଥ ନାଥରେ ଆଡ଼ ନୟନେ,
ଗୋପୀନାଥ ନାଥରେ ଆଡ଼ ନୟନେ,
ଗୋପୀନାଥ ନାଥରେ ଆଡ଼ ନୟନେ,
ଗୋପୀନାଥ ନାଥରେ ଆଡ଼ ନୟନେ,
ଦୁଃଖୀ ଦୁଃଖ କୁହାଟ କି ନ ଶୁଣ କର୍ଣ୍ଣେ, ପ୍ରଭୁ ହେ ନ
ଶୁଣ କର୍ଣ୍ଣେ,
ଗୋପୀନାଥ ନାଥରେ
ଆଡ଼ ନୟନେ, ଗୋପୀନାଥ ନାଥରେ ଆଡ଼ ନୟନେ, ଗୋପୀନାଥ ନାଥରେ ଆଡ଼ ନୟନେ, ଗୋପୀନାଥ ନାଥରେ ଆଡ଼ ନୟନେ।
ତ ସେଇ ଗୋପୀନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଚୈତନ୍ୟ ଏବଂ ସୁଭଦ୍ରା ଦେବୀ, ହେ ଗୋପୀନାଥ, ଟିକେ ଆଡ଼ ନୟନରେ ଚାହିଁବେନି? ଇଏ କୋଳ କ'ଣ ଏମିତି ଶୂନ୍ୟ ହେଇ ରହିବ?
ଏ ବଂଶରେ କ'ଣ ବଂଶ ରକ୍ଷା କରିବାକୁ କେହି ପିଲା ଜନ୍ମ ନେବେନି? ଅନେକ କାକୁତି ବିନତି ହେଇ ପ୍ରାର୍ଥନା କଲା ପରେ, ବିବାହର ଅନେକ ଦିନ ପରେ, ଅନେକ ବର୍ଷ ପରେ ମା ସୁଭଦ୍ରା ଦେବୀ ରାତିରେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଲେ। କ'ଣ ଥିଲା ସେ ସ୍ୱପ୍ନ? ଯେମିତି ଦେବକୀ ଦେବୀ ସ୍ୱପ୍ନରେ ଦେଖିଥିଲେ, ଯେମିତି କୌଶଲ୍ୟା ଭଗବାନଙ୍କୁ ଦେଖିଥିଲେ ସ୍ୱପ୍ନରେ, ତ ଆଜି ମା ସୁଭଦ୍ରା ମଧ୍ୟ ସ୍ୱପ୍ନରେ ଦର୍ଶନ କରୁଛନ୍ତି। ଏକ ଶ୍ଵେତ ହସ୍ତି, ଗୋଟିଏ ଧଳା ହାତୀ ଉପରେ ଏକ ଦିବ୍ୟ ସୁନ୍ଦର ପୁରୁଷ ବସିଛନ୍ତି। ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ୍। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି ଯେମିତି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, କିରୀଟ କୁଣ୍ଡଳ ପରିଧାନ କରିଥାନ୍ତି, ତ ଏଇଭଳି ଏକ ଦିବ୍ୟ ଶିଶୁ ସେଇ ଶ୍ଵେତହସ୍ତି ଉପରେ ବସିଛନ୍ତି ଏବଂ ବସିକିରି ଆସି ମାଙ୍କ ପାଖରେ ପହଞ୍ଚି କହୁଛନ୍ତି, ମା, ମା, ମୁଁ ଆସିଗଲିଣି ମା, ତୁମର କ'ଣ ପୂର୍ବଜନ୍ମର କଥା ମନେ ନାହିଁ କି?
ଜୟ।
ମୁଁ ପରା ତୁମ ଆସିଗଲିଣି, ତୁମ ପାଖକୁ ଆସିଗଲିଣି ମା, ମୋତେ ଥରେ କୋଳରେ ବସାଅ ନା। ହଠାତ୍ ମା ଚାହିଁ ଦେଉଛନ୍ତି, ଆହା କି ସୁନ୍ଦର ସେ ରୂପ, ମୋ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ,
ବାମେ ରାଧା ପରି କିଏ ରାଜୀବ ରେ ରାଜୀବ,
ଶ୍ୟାମ ସମ
ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ମା ସୁଭଦ୍ରା ଚାହୁଁଛନ୍ତି ସତରେ କି ସୁନ୍ଦର, କି କମନୀୟ, ସତରେ ଯେମିତି ଆକାଶର ଉପମା ଆକାଶ, ସମୁଦ୍ରର ଉପମା ସମୁଦ୍ର, ମହାପ୍ରଭୁ ଜଗନ୍ନାଥଙ୍କର ଉପମା ହିଁ ଶ୍ରୀ ଜଗନ୍ନାଥ। ତ ଭଗବାନଙ୍କର ଉପମା କିଏ ଦେଇପାରିବ? ତ ସେ ଦିବ୍ୟ ରୂପକୁ ଦେଖିଲା ପରେ ମା ସୁଭଦ୍ରା ଭାବୁଛନ୍ତି, ଆହା କି ସୁନ୍ଦର, କି କମନୀୟ ସେ ରୂପ। ପିଲାଟି ପୁଣି ମୁଁ ଡାକୁଛି, ସମ୍ବୋଧନ କରୁଛି, ମା, ଏ ମା, ଏ ମା ସମ୍ବୋଧନରେ ବାତ୍ସଲ୍ୟମୟୀ, ପ୍ରେମମୟୀ, କରୁଣାମୟୀ, କୃପାମୟୀ ମା ସୁଭଦ୍ରା ଦେବୀଙ୍କର ହୃଦୟ ଭିତରେ ଏକ ଉଲ୍ଲସିତ ଭାବ ପଲ୍ଲବିତ ହେଇଛି। ବାତ୍ସଲ୍ୟ ସ୍ନେହର ଫଲ୍ଗୁରେ ଡୁବି ଯାଇଛନ୍ତି ମା। ଆଉ ଏ ସମୟରେ ଯେତେବେଳେ ଛୁଆଟିକି ଧରିବାକୁ ଯାଉଛନ୍ତି, ସେ ପିଲାଟି ତାଙ୍କ ପାଖରୁ ଟିକେ ଟିକେ ଦୂରେଇ ଯାଉଛନ୍ତି। ସୁନ୍ଦର ଭାବରେ କୁନି କୁନି ପିଲା ଯେମିତି ଦୌଡ଼ି ଯାଆନ୍ତି, ସେ ଯେଉଁ ବିଶାଳ ରୂପ ଧରିଥିବା ପ୍ରଭୁ ଛୋଟ ହେଇଯାଉଛନ୍ତି, ମାଆଙ୍କ ଠାରୁ ଚାଲି ଯାଉଛନ୍ତି। ଏବଂ ସେ ଶ୍ଵେତ ହସ୍ତିଟି ଗୋଟିଏ ସୁନ୍ଦର ପଦ୍ମ ଫୁଲଟିଏ ଧରି ମାଆଙ୍କ ପାଦ ତଳେ ଥୋଇ ଦେଇଛନ୍ତି। ଯେତେବେଳେ ମାଆଙ୍କ ପାଦ ତଳେ ଶ୍ଵେତ ହସ୍ତିଟି ସେଇ ପଦ୍ମ ଫୁଲକୁ ଥୋଇ ଦେଇଛନ୍ତି, ମା ସ୍ୱପ୍ନରେ ସେ ଫୁଲଟିକି ଧରିବାକୁ ଯାଉ ଯାଉ ଯେତେବେଳେ ସେ ଫୁଲଟିକି ଧରିଛନ୍ତି, ଆଣି ଦେହରେ ଲଗେଇ ଦେଇଛନ୍ତି, ଛାତିରେ ଲଗେଇ ଦେଇଛନ୍ତି, ଏହି ସମୟରେ ମାଙ୍କର ନିଦ ଭାଙ୍ଗି ଯାଇଛି। ବୋଲ ସଦ୍ଗୁରୁଦେବ ଭଗବାନ କି ସେଇଦିନ ଠାରୁ ମା କଳ୍ପନା କଲେ, ଇଏ କିଏ ସ୍ୱପ୍ନ, ଏମିତି କିଏ ସେ ଦିବ୍ୟ ମାନବ ଯିଏ ମୋତେ ଆସି ଏଇଭଳି ରୂପରେ ଦର୍ଶନ ଦେଲେ, କୋଉଠି ସେ ହାତୀ ଆସିଲା?
ଜୟ।
ସେଇଦିନ ଠାରୁ ମାଙ୍କ ଅଙ୍ଗରେ ଏକ ପୁଲକ ଖେଳିଗଲା। ପତି ପତ୍ନୀ ଦିହେଁ ତାଙ୍କର ଯାହା ଦିନଚର୍ଯ୍ୟା ଏବଂ ଯେଉଁଭଳି ଭାବରେ ଚଳିବା କଥା, ଜଣେ ଆଦର୍ଶ ଶୃଙ୍ଖଳିତ ଗୃହସ୍ଥ ହିସାବରେ କାଳଯାପନ କରିଛନ୍ତି। ମା ଗର୍ଭବତୀ ହେଇଛନ୍ତି। ଦିନେ ଅକସ୍ମାତ ପୁରୀରୁ ଜଣେ ସାଧୁ ମହାପ୍ରସାଦ ଧରି ଆସି ଚୌଧୁରୀ ଚୈତନ୍ୟ ଚରଣ କରଙ୍କର ବାସଭବନରେ ପହଞ୍ଚନ୍ତି।
ଯେତେବେଳେ ଜଣେ ବ୍ରାହ୍ମଣଙ୍କୁ ଦର୍ଶନ କରିଛନ୍ତି, ସାଧୁଙ୍କୁ ଦର୍ଶନ କରିଛନ୍ତି, କୃତ୍ୟକୃତ୍ୟ ହେଇଯାଇଛନ୍ତି ମା ବାପା ଉଭୟେ। ହେଲେ ଆଜି ଆମ୍ଭର ମହାଭାଗ୍ୟ ପାଇଲୁ ସନ୍ଥ ଜନ ଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନଙ୍କର ସଂସାରେ ନାହିଁ ଆତ୍ମପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଆମ୍ଭର ମହାଭାଗ୍ୟ ପାଇଲୁ ସନ୍ଥ ଜନ ଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି।
ଜୟ।
ଏହିପରି ନୂଆ ନୂଆ ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ସମ୍ବନ୍ଧୀୟ କୌଣସି ମତାମତ ଦେବାକୁ ଯେପରି ନ ଭୁଲନ୍ତି। ରହିଲି, ନମସ୍କାର।